ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜିର ଥମ୍ବନେଲ୍ ଦେଖି ଜାଣିସାରିଥିବେ ମୁଁ ଆଜି କେଉଁ ବିଷୟରେ କଥା ହେବି। ଗୋଟେ ଭଉଣୀ ବହୁତ ରିକ୍ୱେଷ୍ଟ କରୁଥିଲେ ସେ ମାନେ ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ବିଷୟକୁ ନେଇକି ତ କମେଣ୍ଟ କରିଥିଲେ। ତ ଭିଡ଼ିଓ ଆକ୍ଚୁଆଲି ଭାବିଲି ତା ବିଷୟରେ ନିହାତି ବନେଇବା ଦରକାର, କାରଣ ବହୁତ ମାନେ ଯେଉଁମାନେ ପ୍ରେଗନେଣ୍ଟ ଏବେ ଅଛନ୍ତି, ଯେଉଁମାନଙ୍କ ଡେଲିଭରି ଟାଇମ୍ ପାଖେଇ ଆସିଲାଣି ବା 9 ମନ୍ଥ ହେଇଗଲାଣି ବା 8 ମନ୍ଥ, 7 ମନ୍ଥ ଚାଲିଛି, ତ ସେମାନଙ୍କ ପାଇଁ ବି ବେନିଫିଟ୍ ହେବ ଏ ଭିଡ଼ିଓଟି। ଥର ସମସ୍ତେ, ଯେମିତିକି ମୁଁ ସବୁବେଳେ କହେ, ନର୍ମାଲ୍ ଡେଲିଭରି ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, ସି ସେକ୍ସନ୍ ଅଯଥାରେ କରନ୍ତୁ ନାହିଁ, କାରଣ ସି ସେକ୍ସନ୍ରେ ବହୁତ ପ୍ରୋବ୍ଲେମ୍ ପଛକୁ ବାହାରେ, ବ୍ୟାକ୍ ପେନ୍ ଯେମିତିକି ବାହାରେ ରହିଯାଏ ଆଉ ହେଭି ଜିନିଷ କିଛି ଉଠେଇ ପାରିବେନି। ତ ଚେଷ୍ଟା କରିବେ କେମିତି ନର୍ମାଲ୍ ପୋଜିସନ୍କୁ ଆଣିବା ପାଇଁ, ବେବିର ହେଡ଼୍ଟା ଡାଉନ୍ କେମିତି ରହିବ। ଆକ୍ଚୁଆଲି ବେବିର ହେଡ଼୍ଟା ଡାଉନ୍ ରହିଲେ ହିଁ ଆପଣଙ୍କ ନର୍ମାଲ୍ ଡେଲିଭରି ହେଇପାରିବ, ନହେଲେ ସି ସେକ୍ସନ୍ ହିଁ କରିବେ ଡକ୍ଟର। ତ ଆକ୍ଚୁଆଲି ପୋଜିସନ୍ ତ ଆମର ଆଉ ଚାରି ପ୍ରକାରର ଥାଏ, ଯେମିତିକି ବେବିର ହେଡ଼୍ଟା ଡାଉନ୍ ରହିଲେ ସେଟାକୁ ସେଫାଲିକ୍ ପୋଜିସନ୍ କହନ୍ତି। ବେବିର ହେଡ଼୍ଟା ଉପରକୁ ଯଦି ଥିବ ଡେଲିଭରି ଟାଇମ୍ ବେଳକୁ, ସେଟାକୁ ବ୍ରିଚ୍ ପୋଜିସନ୍ କହନ୍ତି। ଆଉ ଯଦି ଲେଫ୍ଟ ୟା ରାଇଟ୍ ସାଇଡ଼୍କୁ ରହିଥିବ, ତାକୁ ଟ୍ରାନ୍ସଭର୍ସ ପୋଜିସନ୍ ବୋଲି କହନ୍ତି। ତ ଯଦି ଡେଲିଭରି ଟାଇମ୍ ବେଳକୁ ବେବିର ହେଡ଼୍ଟା ଡାଉନ୍ ନ ରହିଲା, ତାହେଲେ ଡକ୍ଟର ତାକୁ ନର୍ମାଲ୍ ଡେଲିଭରି କରିବେ ନାହିଁ, ସି ସେକ୍ସନ୍ ହିଁ କରିବାକୁ ବାଧ୍ୟ ହେବେ। ତ ଚାଲନ୍ତୁ ଆଜି ସେଇ ବିଷୟରେ କଥା ହେବା। ଯଦି ବେବିର ହେଡ଼୍ ପୋଜିସନ୍ ଉପରକୁ ଅଛି ବା ଲେଫ୍ଟ ୟା ରାଇଟ୍ ସାଇଡ଼୍ରେ ଅଛି, ତ ଆପଣ କ'ଣ କ'ଣ କରିବେ, ଏଥିପାଇଁ କ'ଣ କଲେ ବେବିର ହେଡ଼୍ଟା ଡାଉନ୍ ହେବ ବା କ'ଣ ଅସୁବିଧା, ମାଆର କ'ଣ ଭୁଲ ରହିଯାଏ, କେଉଁଥିପାଇଁ ଛୁଆର ମାନେ ପୋଜିସନ୍ଟା ଏମିତି ରହିଯାଏ ଡେଲିଭରି ଟାଇମ୍ ବେଳକୁ, ଚାଲନ୍ତୁ ଆଜି ସେ ବିଷୟରେ କଥା ହେବା। ତ ସାଙ୍ଗମାନେ ଦେଖନ୍ତୁ, ନର୍ମାଲି ଆମେ ଦେଖିବାକୁ ଗଲେ 5 ମନ୍ଥରୁ, ଯେମିତିକି ମୁଁ କହେ, 5 ମନ୍ଥରୁ ବେବି ତାର ମୁଭମେଣ୍ଟ ଷ୍ଟାର୍ଟ କରିଦିଏ, ମାନେ ପୋଜିସନ୍ ଚେଞ୍ଜ କରିବାକୁ ଷ୍ଟାର୍ଟ କରିଦିଏ, କାରଣ 5 ମନ୍ଥରୁ ତାର ସବୁ ଅର୍ଗାନ୍ ଡେଭଲପ୍ ହେଇଯାଇଥାଏ। ସେତେବେଳେ ସେ ବହୁତ ମୁଭମେଣ୍ଟ କରେ ସେଇ ଟାଇମ୍ରେ। 5 ମନ୍ଥ ପରେ ସେ ବହୁତ ଏପଟ ସେପଟ ହୁଏ, ତା ମାନେ ବହୁତ ଖେଳେ, ଏମିତିକି ତା ପୋଜିସନ୍ ବି ଚେଞ୍ଜ କରିବାରେ ଲାଗେ। ଏମିତି କରିକି 9 ମନ୍ଥ ବେଳକୁ ସେ ତାର ହେଡ଼୍ଟା ହେଡ଼୍ ଡାଉନ୍ ପୋଜିସନ୍କୁ ଆସିଯାଏ, ମାନେ ସେଫାଲିକ୍ ପୋଜିସନ୍ ଯାହାକୁ କୁହନ୍ତି। ଆମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମାନେ ଭାଷାରେ ସେଫାଲିକ୍ ପୋଜିସନ୍ ବୋଲି କହନ୍ତି ତାକୁ, ମାନେ ଯେଉଁଟାକି ମୁଣ୍ଡ ତଳକୁ କରିଦେଇଥାଏ। କାରଣ ଏଇ ଟାଇମ୍ ମାନେ 9 ମନ୍ଥ ବେଳକୁ ଡେଲିଭରି ଟାଇମ୍ ପାଖେଇ ଆସିଥାଏ ଆଉ ନର୍ମାଲ୍ ଡେଲିଭରି ପାଇଁ ହେଡ଼୍ ଡାଉନ୍ ପୋଜିସନ୍ ନିହାତି ଦରକାର, ନହେଲେ ନର୍ମାଲ୍ ଡେଲିଭରି ହେଇପାରିବନି। ମ୍ୟାକ୍ସିମମ୍ ଲେଡ଼ିଜ୍ଙ୍କର ଆସିଯାଇଥାଏ, ମାନେ ହେଡ଼୍ ଡାଉନ୍ ପୋଜିସନ୍କୁ ଆସିଯାଇଥାଏ 9 ମନ୍ଥ ବେଳକୁ। କିଛି କିଛି ଜଣଙ୍କର ହେଡ଼୍ ଡାଉନ୍, ମାନେ ବେବି ହେଡ଼୍ ଡାଉନ୍ ହିଁ କରିନଥାଏ 9 ମନ୍ଥ ବେଳକୁ, ମାନେ ଡେଲିଭରି ଟାଇମ୍ ପାଖେଇ ଆସିଲା ବେଳକୁ। ତ କିଛି ଜଣଙ୍କର କ'ଣ କି ମୁଣ୍ଡଟା ଉପରକୁ ରହିଥାଏ, ଗୋଡ଼ ତଳକୁ ରହିଥାଏ। ତ ଏଇ ଯେଉଁ ପୋଜିସନ୍ଟାକୁ କହନ୍ତି ବ୍ରିଚ୍ ପୋଜିସନ୍ ବୋଲି। ତ ଏଇ ପୋଜିସନ୍ରେ ବି ମାନେ ନର୍ମାଲ୍ ଡେଲିଭରି କରେଇ ପାରିବେନି ଡକ୍ଟର, ସି ସେକ୍ସନ୍ କରିବା ପାଇଁ କହିବେ। ଯଦି ଲେଫ୍ଟ ରାଇଟ୍ ସାଇଡ଼୍ ହେଇକି ରହିଥିବ ବି ମୁଣ୍ଡ, ମାନେ ଲେଫ୍ଟ ସାଇଡ଼୍କୁ ମୁଣ୍ଡ, ରାଇଟ୍ ସାଇଡ଼୍କୁ ଗୋଡ଼, ବା ରାଇଟ୍ ସାଇଡ଼୍କୁ ମୁଣ୍ଡ, ଲେଫ୍ଟ ସାଇଡ଼୍କୁ ଗୋଡ଼ ରହିଥିବ, ଏ ପୋଜିସନ୍ ବି ବେଳେବେଳେ ରହିଯାଆନ୍ତି ଛୁଆ। ତ ତାକୁ ଟ୍ରାନ୍ସଭର୍ସ ପୋଜିସନ୍ ବୋଲି କହନ୍ତି। ତ ସେ ପୋଜିସନ୍ରେ ବି ଡକ୍ଟର ସି ସେକ୍ସନ୍ ହିଁ କରେଇବେ, ନର୍ମାଲ୍ କରେଇବେନି। ତ ଦେଖନ୍ତୁ, ନର୍ମାଲି ଯଦି ଆପଣଙ୍କର 37 ୱିକ୍ ଯାଏଁ, 36, 37 ୱିକ୍ ଯାଏଁ ଯଦି ବି ପୋଜିସନ୍ ଚେଞ୍ଜ ହେଇନି, ମାନେ ହେଡ଼୍ ଡାଉନ୍ ପୋଜିସନ୍କୁ ଆସିନି, ତାହେଲେ ମାନେ ଏତେ ଡରିବେନି। କାରଣ କିଛି କିଛି ଜଣଙ୍କର ଦେଖନ୍ତୁ 32, 33 ୱିକ୍ ବେଳକୁ ପୋଜିସନ୍ ଚେଞ୍ଜ କରିଦେଇଥାଏ ବେବି, କିନ୍ତୁ କିଛି ଜଣଙ୍କର 36, 37 ପାଖକୁ ହିଁ, ମାନେ କେତେବେଳେ ବି ସେ ପଲଟି ଯାଇପାରେ। ଯଦି ଆପଣ ଚେଷ୍ଟା କରିବେ, ମାନେ ବେବିର ହେଡ଼୍ ଡାଉନ୍ ପୋଜିସନ୍କୁ ବି ପଳେଇ ଆସିବ। ତ ସାଙ୍ଗମାନେ, ଏବେ ବୁଝିଲେ ତ, ମାନେ ଯଦି ଆପଣଙ୍କର 32 ୱିକ୍ ଚାଲିଛି, ତ ଆଉ କିଛି 1 ୱିକ୍, 2 ୱିକ୍ ଅପେକ୍ଷା କରନ୍ତୁ। ଯଦି ହେଡ଼୍ ଡାଉନ୍ ପୋଜିସନ୍କୁ ନ ଆସିବ, ତାହେଲେ ମାନେ ଏବେଠୁ ଡରି ଯାଆନ୍ତୁନି, କାହିଁକିନା ଦେଖନ୍ତୁ, ଟେନସନ୍ ନେଲେ ଅଧିକା ମାନେ କ'ଣ କି ପ୍ରୋବ୍ଲେମଟା ବଢ଼େ, କମେନି। ତ ଗୋଟେ କାମ କରନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଯଦି ଆଉ 1-2 ୱିକ୍ ଭିତରେ ନ କମିଲା, ମାନେ ହେଡ଼୍ ଡାଉନ୍ ପୋଜିସନ୍କୁ ନ ଆସିଲା, ତାହେଲେ ଆପଣ କିଛି ମାନେ ଡକ୍ଟରଙ୍କୁ ଆପଣ ପରାମର୍ଶ କରିବେ, ଡକ୍ଟର ଯାହା କହିବେ ସେଇ ଅନୁସାରେ କରିବେ। କିନ୍ତୁ ଚାଲନ୍ତୁ ଜାଣିବା ଯେ କାହିଁକି ଏ ପୋଜିସନ୍ରେ ରହିଯାଏ ଛୁଆ, କ'ଣ ପାଇଁ। ଦେଖନ୍ତୁ, ଫାର୍ଷ୍ଟ ରିଜନ୍ ହେଉଛି ଆମର ଆମ୍ନିଓଟିକ୍ ଫ୍ଲୁଇଡ଼, ଯେଉଁଟାକି ପାଣି, ଯେଉଁ ଭିତରେ ପାଣିରେ ଛୁଆ ରହେ। ତ ସେଇଟା ଯଦି ଆପଣଙ୍କର କମ୍ ରହିବ ବି, ଛୁଆ କ'ଣ କରିବ ନା ମୁଭମେଣ୍ଟ ହିଁ କରିପାରିବନି ଠିକ୍ସେ। ତ ଯେଉଁ ପୋଜିସନ୍ରେ ରହି, ମାନେ ସେ ୱାନ୍ସ ଗୋଟିଏ ପୋଜିସନ୍ରେ ହିଁ ରହିଯାଏ, ସେ ଭଲସେ ମୁଭମେଣ୍ଟ ହିଁ କରିପାରେନି। ଆଉ ଗୋଟେ ଜିନିଷ ହେଉଛି, ଅଧିକା ପାଣି ବି ଯଦି ରହିଥିବ, ଆମ୍ନିଓଟିକ୍ ଫ୍ଲୁଇଡ଼ ଯଦି ଅଧିକା ହେଇଥିବ, ବହୁତ ଅଧିକା ପାଣି ଥିବ, ତାହେଲେ ସେ କ'ଣ କରେ ନା ବେଶୀ ମୁଭମେଣ୍ଟ କରେ। ବହୁତ ମୁଭମେଣ୍ଟ ସକାଶେ ବି ସେ କ'ଣ କରେ ନା ଛୁଆ ମୁଭମେଣ୍ଟ ବହୁତ ସାରା କଲାଠୁ ତାର ଗୋଟେ ପୋଜିସନରେ ସେ ରହିପାରେନି ଠିକ୍ସେ, ଅଧିକା ପାଣି ଯେହେତୁ ଅଛି ସେଥିପାଇଁ। ଆଉ ଗୋଟେ ସେକେଣ୍ଡ ରିଜନ୍ ହେଉଛି କହିବି ପ୍ଲାସେଣ୍ଟା ପୋଜିସନ୍। ପ୍ଲାସେଣ୍ଟା ପୋଜିସନ୍ରୁ ବି ଛୁଆର ମାନେ କିଛି ଜଣଙ୍କର ଛୁଆ ଗୋଟେ ମାନେ ଡେଲିଭରି ଯାଏଁ ବି ହେଡ଼୍ ଡାଉନ୍ ପୋଜିସନ୍କୁ ଆସିପାରେନି, ଗୋଟେ ତାର ଯେଉଁ ପୋଜିସନ୍ରେ ଥାଏ ସେଇ ପୋଜିସନ୍ରେ ହିଁ ରହିଥାଏ ସେମିତି। ପ୍ଲାସେଣ୍ଟା ବି ଗୋଟେ ମହତ୍ତ୍ୱପୂର୍ଣ୍ଣ ଜିନିଷ ଥାଏ ଏଥିରେ। ଆଉ ଗୋଟେ ହେଉଛି କି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ଅମ୍ବିଲିକାଲ କର୍ଡ଼ ଗୋଟେ ଗୁଡ଼େଇ ହେଇଯାଏ, ଜାଣିଥିବେ, ଯାହାଦ୍ୱାରା ଛୁଆକୁ ଖାଦ୍ୟ ପଦାର୍ଥ ଯାଏ ଯେଉଁ। ତ ସେଇ କର୍ଡ଼ଟା ଯଦି ଲମ୍ବା ଥିବ, ବେଶୀ ପାଣି ଅଧିକା ଥିବ, ଯେମିତିକି ମୁଁ କହିଛି, ସେଟା କ'ଣ କି ଗୁଡ଼େଇ ହେଇଯାଏ। ଛୁଆ ବହୁତ ମୁଭମେଣ୍ଟ କରେ ତ ସେଇଟା ଗୁଡ଼େଇ ହେଇଯାଏ। ସେଇଟା ଗର୍ଭନାଡ଼ ଯଦି ଗୁଡ଼େଇ ହେଇଯାଇଥିବ ବି, ତାହେଲେ ବି ଛୁଆ କ'ଣ କରେ ନା ଗୋଟେ ପୋଜିସନ୍ରେ ରହିଯିବ, ସେ ବେଶୀ ମୁଭମେଣ୍ଟ ହିଁ କରିପାରିବନି। ଏଇଟା ବି ଗୋଟେ ରିଜନ୍ ଥାଏ। ଆଉ ଗୋଟେ ହେଉଛି ଟ୍ୱିନ୍ସ ପ୍ରେଗନେନ୍ସି ଯଦି ଥିବ ଆପଣଙ୍କର, ତାହେଲେ ବି ଗୋଟେ ଛୁଆ ଯଦି ହେଡ଼୍ ଡାଉନ୍ ପୋଜିସନ୍କୁ ଆସିଲା, ସେକେଣ୍ଡ ଛୁଆଟା, ସେକେଣ୍ଡ ବେବିଟା ଆମର, ସେ ବେବି ହେଡ଼୍ ଡାଉନ୍ ପୋଜିସନ୍ ନ ରହିକି ଅଲଗା ପୋଜିସନ୍ରେ ହିଁ ରହିଯାଇଥିବ। ତ ଏଇ ହେଲା କିଛିଟା ରିଜନ୍ ଯେଉଁଥିପାଇଁ କି ଛୁଆ ରହିଯାଏ ଗୋଟେ ପୋଜିସନ୍ରେ, ହେଡ଼୍ ଡାଉନ୍ ପୋଜିସନ୍କୁ ନ ଆସିକି। ଯେଉଁମାନଙ୍କର ଯଦି ବି ଡେଲିଭରି ଟାଇମ୍ ପାଖେଇ ଆସିଲାଣି, ତଥାପି ହେଡ଼୍ ଡାଉନ୍ ପୋଜିସନ୍କୁ ଆସିନି ଛୁଆ, ତ କ'ଣ କରିବା ଆମେ ଯେଉଁଥିପାଇଁ କି ମାନେ ଆମେ ଗୋଟେ ନିଜେ ଚେଷ୍ଟା କରିପାରିବା? ଯଦି ନର୍ମାଲ୍ ଡେଲିଭରି ଚାହୁଁଛନ୍ତି ତ ଚେଷ୍ଟା କରିପାରିବା କି ନାହିଁ ଛୁଆଟା କେମିତି ହେଡ଼୍ ଡାଉନ୍ ପୋଜିସନ୍କୁ ପଳେଇ ଆସୁ? ତ ଆପଣ କ'ଣ ମାନେ କିଛି କିଛି ଏକ୍ସରସାଇଜ୍, କ'ଣ ଆକ୍ଟିଭିଟିଜ୍ କରିବେ ଯେଉଁଥିପାଇଁ କି ଛୁଆ ତା ପୋଜିସନ୍ ଚେଞ୍ଜ କରିଦେବ? ସାଙ୍ଗମାନେ, ମୁଁ ଯେମିତିକି ସବୁବେଳେ କୁହେ, ଆପଣ ଯେତେ ଆକ୍ଟିଭ୍ ରହିବେ, ଯେତେ ମାନେ କ'ଣ କରିବେ କି ଯଦି ଆପଣଙ୍କର ଦେଖୁଛନ୍ତି ଏମିତି କିଛି ସିଚୁଏସନ୍ ଅଛି, ତ ଆପଣ ସିଡ଼ି ଚଢ଼ିବେ ଟିକେ ଟିକେ। ଦେଖନ୍ତୁ, ଡେଲିଭରି ଟାଇମ୍ ପାଖେଇ ଆସିଲେ ମୁଁ ଯେମିତିକି କହେ, ଘରର କାମ ଯେତିକି ଆପଣ କରିପାରିବେ, ଯଦି ଆପଣଙ୍କର ଠିକ୍ ଠାକ୍ ସବୁ ଅଛି, ଡକ୍ଟର ସେମିତି କହିନାହାନ୍ତି କିଛି ବେଡ଼୍ ରେଷ୍ଟ ପାଇଁ, ତ ଆପଣ ଟିକେ ହାଲକା ଫୁଲକା କାମ ବହୁତ କରନ୍ତୁ। ନର୍ମାଲ୍ ଡେଲିଭରି ଯଦି ଚାହୁଁଛନ୍ତି, ସିଡ଼ି ଟିକେ ଟିକେ ଧରିକି, ନହେଲେ କାହାକୁ ପାଖରେ ଛିଡ଼ା କରିକି ସିଡ଼ି ଟିକେ ଏପଟ ସେପଟ ହୁଅନ୍ତୁ, ଦେଖିବେ। ଆଉ ନହେଲେ ଆପଣ କ'ଣ କରିବେ ନା ଫାଷ୍ଟ ୱାକିଂ କରିବେ, ଚାଲିବେ, ଯେତେ ଚାଲିବେ, ସେଇ ଘର ଭିତରେ ହଉ ପଛେ ଟିକେ ଏପଟ ସେପଟ ହେଇକି ଚଲାଚଲି କରନ୍ତୁ, ଦେଖିବେ ବେବି ତା ପୋଜିସନ୍ ନିହାତି ଚେଞ୍ଜ କରିଦେବ। କିଛିଟା ଏକ୍ସରସାଇଜ୍ ଅଛି ଯେଉଁଟାକି କଲେ କରିବେ, ସେଥିରେ ବି ବେବି ପୋଜିସନ୍ ତା ଚେଞ୍ଜ କରିଦିଏ। ଯେମିତିକି ଆମେ ଯେମିତି ମାନେ ଠାକୁରଙ୍କୁ ପ୍ରଣାମ କରୁ ତଳେ, ତ ସେଭଳିଆ ପୋଜିସନ୍ ବି ଗୋଟେ ଅଛି। ସେଭଳିଆ ପୋଜିସନ୍ରେ ମାନେ ମୁଣ୍ଡ ତଳକୁ କରି ଆଣ୍ଠେଇକି ସେ ଗୋଟେ ପୋଜିସନ୍ ଅଛି। ସେମିତି ଏକ୍ସରସାଇଜ୍ କଲେ ବି ଛୁଆ ତା ପୋଜିସନ୍ ଟିକେ ମାନେ ଟିକେ ଚେଞ୍ଜ କରିପାରେ। ଆଉ ନହେଲେ ଫାଷ୍ଟ ୱାକିଂ ଯେମିତି କହିଲି, ଚାଲିବେ, ଘରର କାମ କିଛି ଯେତିକି ଆପଣ କରିପାରିବେ। ମାନେ କିଛି ଜଣ କ'ଣ କହିବି, କିଛି ଜଣ ବହୁତ କାମ କରନ୍ତି ନର୍ମାଲ୍ ଡେଲିଭରି ପାଇଁ, ମାନେ ଘରେ ବସିକି, ଘରେ ତଳେ ବସିକି ପୋଛା ଲଗାନ୍ତି, ମାନେ ସେଇଭଳିଆ କାମ ଯେଉଁଟାକି ଏସବୁ ଛୋଟ ଛୋଟ ଏକ୍ସରସାଇଜ୍। ମାନେ ଏମିତି ଭାବିବେନି ଯେ ନାଇଁ, ଆମେ ତ ଷ୍ଟିକ୍ରେ ମାନେ ମପ୍ରେ ପୋଛୁ, ଘରେ ଘର କ'ଣ ପୋଛିବୁ। ମୁଁ କହୁଛି, ଏଇଭଳିଆ କାମ କିଛି ଆପଣ ଏକ୍ସରସାଇଜ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ଯଦି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଏଇଟା ବି ସଲ୍ଭ ହେଇଯିବ, ବେବି ତା ପୋଜିସନ୍ ଚେଞ୍ଜ କରିପାରେ। ଆପଣ ନିଜେ ନିଜ ଶୋଇବା ପୋଜିସନ୍ ବି ଚେଞ୍ଜ କରନ୍ତୁ। ସବୁବେଳେ ଯେଉଁ ସାଇଡ଼୍ ଶୋଉଛନ୍ତି, ଦେଖୁଛନ୍ତି ଯଦି ଛୁଆ ସବୁବେଳେ ଲେଫ୍ଟ ସାଇଡ଼୍ ହେଇ ରହୁଛି, ତ ଆପଣ ଲେଫ୍ଟ ସାଇଡ଼୍ ହେଇକି ଶୋଇଲେ ଦେଖିବେ ସିଏ ତା ପୋଜିସନ୍ ଚେଞ୍ଜ କରିଦେବ। ତ ଏଇଭଳିଆ କିଛି ଏକ୍ସରସାଇଜ୍ ଆପଣ କରନ୍ତୁ, ସିଡ଼ି ଚଢ଼ନ୍ତୁ, ଦେଖିବେ। ଆଉ ପାଣି ମେନ୍ ହେଲା, ପାଣି ସଫିସିଏଣ୍ଟ ପିଅନ୍ତୁ। ଯେମିତିକି କହିଛି, ପାଣି ସବୁବେଳେ ପାଣି ସଫିସିଏଣ୍ଟ ପିଇଲେ କିଛି ଅସୁବିଧା ହେବନି, ସବୁବେଳେ ଆକ୍ଟିଭ୍ ରହିବେ। ପାଣିର ମାତ୍ରା ବି ଯଦି କମିଯିବ ଆପଣଙ୍କର, ତାହେଲେ ବି ଏସବୁ ଅସୁବିଧା ହେଇପାରେ। ତ ପାଣି ସଫିସିଏଣ୍ଟ ପିଅନ୍ତୁ। ପଇଡ଼ ପାଣି ସବୁବେଳେ କହିଛି, ଡେଲି ଗୋଟେ ଲେଖା ପଇଡ଼ ପାଣି ଆପଣ ପିଅନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ପୂର୍ବ ଭିଡ଼ିଓରେ ବି ମୁଁ ଆପଣଙ୍କୁ କହିଛି, ଯେଉଁମାନଙ୍କର ଏବେ ଡେଲିଭରି ଟାଇମ୍ ପାଖେଇ ଆସୁଛି, ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ କିଛି ବି ଅସୁବିଧା ହେଇପାରେ। ଆଉ ଡେଲିଭରି ଟାଇମ୍ ବେଳକୁ ମାନେ ଯେମିତିକି ବହୁତ ସାରା ଅସୁବିଧା, ଯେମିତିକି ବ୍ଲଡ଼ କମିଯିବା, ଖାଇବା ପିଇବାରେ ମୁଁ ଯେମିତିକି କହି ସବୁବେଳେ ଧ୍ୟାନ ରଖିବେ କ'ଣ ଖାଇଲେ ବ୍ଲଡ଼ ଆପଣଙ୍କ ସଫିସିଏଣ୍ଟ ରହିବ, ଯେଉଁଥିପାଇଁ କି ଡେଲିଭରି ଟାଇମ୍ରେ କିଛି ଅସୁବିଧା ହେବନି ଆପଣଙ୍କୁ। ତ ସାଙ୍ଗମାନେ, ଦେଖ, ଏବେ ବୁଝିପାରିଲେ ମୁଁ ଆପଣଙ୍କୁ ମାନେ ଯେଉଁ କହିଲି ପୋଜିସନ୍ ବିଷୟରେ। ଯଦି ଆପଣଙ୍କର ବେବି 37 ୱିକ୍ ବା 38 ୱିକ୍ ଯାଏଁ ବି ଚେଞ୍ଜ କରୁନି ତା ପୋଜିସନ୍, ତ ଆପଣ କିଛି ଆକ୍ଟିଭିଟି ସେଭଳିଆ କରନ୍ତୁ, ଦେଖିବେ ଆପଣଙ୍କର ନିହାତି ଏଇଟା କାମରେ ଆସିବ।
ତ ଚାଲନ୍ତୁ, ଯେଉଁ ଭଉଣୀ କୋଶ୍ଚିନ୍ କରିଥିଲେ, ଭାବିଲି ତାଙ୍କ ସେ ଭିଡ଼ିଓର ନିହାତି ଆପଣଙ୍କୁ ରିପ୍ଲାଏ ଦେବି। ଆଶା କରୁଛି ସେ ଭଉଣୀ ଆପଣ ପାଇଯାଇଥିବେ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍। ତ ତାଙ୍କ ନାଁଟା ବି ମୁଁ କହିନେଉଛି, ପ୍ରୀତିମୟୀ ବେହେରା। ସେ ମୋତେ ବହୁତ ରିକ୍ୱେଷ୍ଟ କରିକି କୋଶ୍ଚିନ୍ ପଚାରିଛନ୍ତି। ମୁଁ ଭାବିଲି ନାହିଁ, ତା ଉପରେ ନିହାତି ଗୋଟେ ଭିଡ଼ିଓ ମୁଁ ବନେଇବି, ଯେହେତୁ ତାଙ୍କ ପାଇଁ ବି ବେନିଫିଟ୍ ହେବ, ଯେଉଁମାନଙ୍କର ଏବେ ଡେଲିଭରି ଟାଇମ୍ ପାଖେଇ ଆସୁଛି ତାଙ୍କ ପାଇଁ ବି ବେନିଫିଟ୍ ହେବ ନିହାତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କିଛି ବି କୋଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ତା ଆନ୍ସର୍ ମୁଁ ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି। Bye bye.